ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ ବ୍ରହ୍ମପୁର ବିମାନ ବନ୍ଦରରେ ପରିଣତ କରିବାକୁ ରାଜ୍ୟସଭାରେ ଦାବି କରିଛି ବିଜେଡି। ଆଜି ରାଜ୍ୟସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ରାଜ୍ୟସଭା ସାଂସଦ ଦଳ ନେତା ସସ୍ମିତ ପାତ୍ର କହିଥିଲେ, ଯେତେବେଳେ ଏ1 ଓଡ଼ିଆ ନ୍ୟୁଜ୍ ସାମ୍ବାଦିକ ସନ୍ଦେଶ କୁମାର ସାହୁ ଖବର ସଂଗ୍ରହ କରି ପ୍ରସାରଣ କରିବାର 24 ଘଣ୍ଟା ନ ପୂରୁଣୁ ଏହି ବିମାନ ବନ୍ଦର ସେବା ଉନ୍ନତି ହେବା ପାଇଁ ଦାବି ହୋଇଛି ରାଜ୍ୟସଭାରେ ଆଉ ଦାବି କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦଳ ନେତା ସସ୍ମିତ ପାତ୍ର। ଗଞ୍ଜାମ ହେଉଛି ଓଡ଼ିଶାର ବ୍ୟବସାୟ ଓ ପର୍ଯ୍ୟଟନର ପେଣ୍ଠସ୍ଥଳ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ ପୂର୍ଣ୍ଣକାଳୀନ ବିମାନ ବନ୍ଦରରେ ପରିଣତ କରିବାକୁ ବହୁ ଦିନରୁ ଦକ୍ଷିଣ ଓଡ଼ିଶାର ଲୋକେ ଦାବି କରି ଆସୁଛନ୍ତି। ରାଜ୍ୟରେ ବିଜେଡି ସରକାର ଥିବା ସମୟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିମାନ ମନ୍ତ୍ରାଳୟକୁ ବହୁବାର ଦାବି ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ଏହି ଦାବି କେବଳ ଆଞ୍ଚଳିକ ଦାବି ନୁହେଁ, ଏହା ଗୋଟିଏ ଜାତୀୟ ସ୍ତରୀୟ ବିମାନ ସେବା କ୍ଷେତ୍ରରେ ସଂଯୋଗ କରିବା ପାଇଁ ଜାତୀୟ ସ୍ତରରେ ଆବଶ୍ୟକତା। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ ବ୍ରହ୍ମପୁର ବିମାନ ବନ୍ଦରରେ ପରିଣତ କରିବାକୁ ଅସଂଖ୍ୟ ଲୋକେ ଅପେକ୍ଷା କରିଛନ୍ତି। ଚିକିତ୍ସା ସେବା, ବ୍ୟବସାୟ ଦୃଷ୍ଟିରୁ ଅସଂଖ୍ୟ ଲୋକଙ୍କୁ ନିକଟସ୍ଥ ବିମାନ ବନ୍ଦରରେ ପହଞ୍ଚିବାକୁ ବହୁ ସମୟ ଲାଗୁଛି। ଏଥିଯୋଗୁଁ ଗୁରୁତର ରୋଗୀ ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ଦକ୍ଷିଣ ଓଡ଼ିଶାର ଗେଟ୍ ଭାବେ ପରିଚିତ ବ୍ରହ୍ମପୁରରେ ନିୟମିତ ବିମାନ ସେବା ଉପଲବ୍ଧ ନାହିଁ। ରପ୍ତାନୀ ଦୃଷ୍ଟିରୁ ବ୍ରହ୍ମପୁରରେ ବିମାନ ବନ୍ଦରର ଚାହିଦା ରହିଛି। ଏହା ସହିତ ତଟ ସୁରକ୍ଷା କ୍ଷେତ୍ରରେ ବିମାନ ବନ୍ଦର ବଡ଼ ଉପଯୋଗ ସାବ୍ୟସ୍ତ ହେବ। ଗଞ୍ଜାମ ମାଟିର ବୀରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏହି ମାଟିର ପୁତ୍ର ଭାବରେ ପ୍ରଥମେ କରି ଓଡ଼ିଶାର ବୈଜ୍ଞାନିକ ଭାବେ ଦେଶ ବିଦେଶ ଶିକ୍ଷାତ ଅର୍ଜନ କରିଥିଲେ। ତାଙ୍କ ଶ୍ରୀପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମୟର ରାଜ୍ୟର ଆର୍ଥିକ ପ୍ରଗତି ଉଲ୍ଲେଖନୀୟ ହୋଇଥିଲା। ଏହା ସହିତ ଉନ୍ନତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଭିତ୍ତିଭୂମି ନବୀନ ସରକାରଙ୍କ ସମୟରେ ଶିଖର ଛୁଇଁଥିଲା। ଗଞ୍ଜାମରୁ ଉଡ଼ାଣ ସେବା ଆରମ୍ଭ ହେଲେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ବଳିଷ୍ଠ ବୈକୁଣ୍ଠ ହେବ। ତେଣୁ ରାଜ୍ୟସଭା ଅଧ୍ୟକ୍ଷ ତୁରନ୍ତ ଏହି କ୍ଷେତ୍ରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ସସ୍ମିତ ନିବେଦନ କରିଥିଲେ।
ନୀଳକଣ୍ଠ ରେଡ଼୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି। ହଁ, ଏଇଟା ତ ବହୁତ ମାନେ ଦୁଃଖର କଥା। ଆମେ ବହୁତ ଦିନ ହେଲା ଅପେକ୍ଷା କରିକି ଅଛୁ, ଗଞ୍ଜାମବାସୀ ଅପେକ୍ଷା କରିକି ଅଛନ୍ତି ଯେ କେବେ ଏୟାରପୋର୍ଟ କାମ ସରିବ, କେବେ କାର୍ଯ୍ୟକାରୀ ହେବ। ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ, ଏ1 ଟିଭି ନ୍ୟୁଜ୍ ମାଧ୍ୟମରେ ଯାହା ବି ଖବର ପ୍ରସାରଣ ହେଲା ପରେ, ସାଂସଦରେ ସସ୍ମିତ ପାତ୍ର ଏଇ କଥା ଉଠାଇଲା ପରେ ଆଜି ସରକାରଙ୍କର ଟିକେ ଚେତନା ଉଠିଛି। କେବେ କାର୍ଯ୍ୟକାରୀ ହେବ ଆମେ ଦେଖିବା ପାଇଁ ଆମେ ଅପେକ୍ଷା କରିକି ଅଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଯାହା ବି କରିଛି, ବହୁତ ଭଲ କଥା ଲୋକାଲ୍ ଡେଭଲପମେଣ୍ଟକୁ ନେଇକି। ଗୋପାଳପୁରବାସୀ ଆପଣଙ୍କୁ ଧନ୍ୟବାଦ ଜଣାଇବେ। ମୁଁ ନିବେଦନ କରୁଛି ଗୋପାଳପୁରବାସୀଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।